କହନ୍ତି ଲକ୍ଷ୍ମଣ। ଚୁରି କର ପତ୍ର ଚୋରି କହନ୍ତି ଲକ୍ଷ୍ମଣ। କିପାଇ ଦିଅ ବିଚାର କର ରଘୁନନ୍ଦନ, କର ରଘୁନନ୍ଦନ। ତୁମ ଶ୍ରୀମୁଖୁ ଏ ସନା ଶୁଣିବି ମୁଁ ବାଣୀ। ଚମତ୍କାର ଲାଗୁଛି କି କରିବି ମୁଁ ପୁଣି ରଘୁକୁଳ ମଣି।
ଲକ୍ଷ୍ମଣ ବଚନ ଶୁଣି କହନ୍ତି ଶ୍ରୀରାମ, ତୁମେ ସୀତା ନ ନେଲେ ମୁଁ ନିଶ୍ଚୟ ଯିବି ବନ। ଲକ୍ଷ୍ମଣ ବଚନ ଶୁଣି କହନ୍ତି ଶ୍ରୀରାମ, ତୁମେ ସୀତା ନ ନେଲେ ମୁଁ ନିଶ୍ଚୟ ଯିବି ବନ। ଆଦେଶ ଯଦି ହେଉ ନ ରଖିବି ନାହିଁ, ତୋର ଯଦି ଇଚ୍ଛା ଅଛି ଭାଗ୍ୟ କର। ଲକ୍ଷ୍ମଣ, ତେବେ ତୁ ତୋର ଭାଇର ଆଦେଶ ମାନିବୁ ନାହିଁ? ତେବେ ମୋର ଶେଷ କଥା ଶୁଣିନେ। କାଲି ପ୍ରାପ୍ତେ ମୁଁ ସୀତାକୁ ନେଇ ବର୍ଜନ କରି ଆସିବି ଘୋର ବନସ୍ତେ। ସୀତାକୁ ବର୍ଜନ କରି ଆଉ ନ ଫେରିବି ଅଯୋଧ୍ୟା। ସେଇ ଘୋର ବନ ମଧ୍ୟେ କରିବି ମୁଁ ଆତ୍ମହତ୍ୟା। ହଁ, କରିବି ମୁଁ ଆତ୍ମହତ୍ୟା।
ଚାଲିଗଲେ ଦାଦା ରାମଙ୍କ ପାଇଁ। କାଲି ପ୍ରାପ୍ତେ ମାତାଙ୍କୁ ଛାଡ଼ିବାକୁ ହେବ ଘୋର ଅରଣ୍ୟ ମଧ୍ୟରେ। ହେଲେ ଦୈବ, ଏ ଅଭାଗା କପାଳରେ କଣ ଏଇଆ ଲେଖା ଥିଲା? ଦେଖ ପିତା, ଦେଖ, ତୁମେ ସୂର୍ଯ୍ୟ ବଂଶର ଗୌରବ କାହାଣୀ। କେମନ୍ତେ ସହିବି ମୁଁ? 14 ବର୍ଷ କାଳ ମାତା ବନରେ ଯେଉଁ ଦୁଃଖ କଟାଇଥିଲେ, ପୁଣି ତାକୁ ନିର୍ବାସନର ଦଣ୍ଡ ଦେବି ମୁଁ? ଏ ଲକ୍ଷ୍ମଣ ହତଭାଗା କପାଳରେ କଣ ଏଇଆ ଲେଖା ଥିଲା? ହାୟରେ ବିଧାତା, ତୁମକୁ ପୂଜାର୍ଚ୍ଚନା କରିବାର ଫଳ କଣ ଏଇଆ? ନା, ଭ୍ରାତାଙ୍କ ଆଜ୍ଞାକୁ ଅବଜ୍ଞା ନ କରି କାଲି ପ୍ରାତେ ମାତାଙ୍କୁ ଛାଡ଼ି ଆସିବି ସେଇ ଘୋର ଅରଣ୍ୟ ମଧ୍ୟରେ। ଛାଡ଼ି ଚାଲି ଆସିବି ସେଇ ଘୋର ଅରଣ୍ୟ ମଧ୍ୟରେ।